ସରକାର ବି ନବାଗତ, ସେ ସନ୍ଦେହଟା ରହିବା ସ୍ୱାଭାବିକ। ଲୋକଙ୍କ ମନ ଭିତରେ ବି ସନ୍ଦେହ ରହିବ ଯେ ସରକାର ନୂଆ, ଅଭିଜ୍ଞତା ନାହିଁ, ତେଣୁ ଏମାନେ କେମିତି ମୁକାବିଲା କରିବେ, ସେଇ ଯେଉଁ ଆଶଙ୍କାଟା ରହିପାରେ। କିନ୍ତୁ ଆପଣମାନେ ମନେ ରଖିବା ଦରକାର ଯେ ନବୀନ ବାବୁଙ୍କ ସମୟରେ ଗୋଟେ ଭିତ୍ତିଭୂମି ସୁଦୃଢ଼ କରାଯାଇ ସାରିଛି ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ନବୀନ ବାବୁଙ୍କ ସମୟରେ ଯେଉଁ ବିପର୍ଯ୍ୟୟ ମୁକାବିଲାର ଯେଉଁ ବ୍ୟବସ୍ଥାଟା, ଆପଣ SDRF ହେଉ, ଓସଡମା ହେଉ ବା ଆପଣଙ୍କ ଫାୟାର ସର୍ଭିସ୍ ହେଉ ବା ପୋଲିସ ସିଷ୍ଟମରେ ହେଉ, ଯେଉଁ ଆଉ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବାତ୍ୟା ପ୍ରଶମନ କେନ୍ଦ୍ର ହେଉ, ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଯେଉଁ ଯେଉଁ ଭାବରେ କରାଯାଇଛି, ତାଙ୍କ ସେଇ ବିଗତ ସରକାର ସମୟରେ ତାହା ଅନେକାଂଶରେ ଆମର ପ୍ରସ୍ତୁତିକୁ ପୂରଣ କରିଛି। ମାନେ ମୁଁ କହୁନି ସମ୍ପୂର୍ଣ୍ଣ ପୂରଣ, ଆମର ଏଇ ପ୍ରସ୍ତୁତି ଟିକକ ଆପଣଙ୍କର 99 ମସିହାରେ ନଥିଲା, 2004-5ରେ ନଥିଲା, 2007-8ରେ ନଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଅନେକ ଅଞ୍ଚଳରେ ଆପଣ ହଠାତ୍ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଜି ଦେଇକି କୁଆଡ଼େ ଦୌଡ଼ିକିରି ଘରୁ ପାଣି ପଶିବ ପଶିଯିବେ, ପାଇବେ। ତେଣୁ ସେ ଭିତ୍ତିଭୂମି ଗୋଟେ ଆମର ଏବେ ଅଛି। ରାଜ୍ୟ ସରକାର ସେଇ ଭିତ୍ତିଭୂମିକୁ ଆଧାର କରିକିରି ତାଙ୍କର ଯେଉଁ ମନ୍ତ୍ରୀମାନଙ୍କୁ ଲଗେଇକିରି, ଅଫିସରମାନଙ୍କୁ ଲଗେଇକିରି ନିଶ୍ଚିତ ଭାବରେ ସଫଳତାର ସହ ଏଇ ଯେଉଁ ଆସନ୍ନ ବିପଦକୁ ମୁକାବିଲା କରିପାରିବ ବୋଲି ଆମେ ଭରସା ରଖିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।